ବିନା ୱାର୍କ ଅର୍ଡରରେ ଚାଲିଛି କାମ, କେନ୍ଦ୍ରାପଡ଼ା ବ୍ଲକ ଅଧ୍ୟକ୍ଷଙ୍କ ସମ୍ପୃକ୍ତି ଥିବା ସନ୍ଦେହ। କେନ୍ଦ୍ରାପଡ଼ା ବ୍ଲକ କଂସାର ପଞ୍ଚାୟତ ଅନ୍ତର୍ଗତ କାଙ୍କଦିଆ ଗ୍ରାମରେ ବିନା ୱାର୍କ ଅର୍ଡରରେ ଚାଲିଛି ରାସ୍ତା କାମ। କିଛି ସ୍ୱାର୍ଥବାଦୀ ଠିକାଦାର ଓ ବ୍ଲକ ଅଧ୍ୟକ୍ଷଙ୍କ ମିଲି ଭଗତରେ ହେଉଛି ଲକ୍ଷାଧିକ ଟଙ୍କାର କାମ। ଏନେଇ କେନ୍ଦ୍ରାପଡ଼ା ବ୍ଲକର ବିଡିଓ ରଖିଛନ୍ତି ପ୍ରତିକ୍ରିୟା। କହିଲେ, ୱାର୍କ ଅର୍ଡର ହୋଇନାହିଁ, ଯଦି କାମ ହୋଇଥାଏ ବିଲ୍ ପାଇବେ ନାହିଁ। ତେବେ ପୂର୍ବରୁ ମଧ୍ୟ ଏଭଳି ବିନା ୱାର୍କ ଅର୍ଡର, ବିନା ଟେଣ୍ଡରରେ 20 ଲକ୍ଷ ଟଙ୍କାର ଡିଆରଡିଏ ପାଚେରୀ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିବାରୁ ତାହା ଉପରେ ଜିଲ୍ଲା ପ୍ରଶାସନ ରୋକ ଲଗାଇବା ସହ କାର୍ଯ୍ୟ ବନ୍ଦ କରିଥିଲେ। ସେହିପରି ପୁନର୍ବାର କଂସାରରେ ଏହି ରାସ୍ତା କାମକୁ ନେଇ ବିଭିନ୍ନ ପ୍ରକାର ଆଶଙ୍କା ସୃଷ୍ଟି ହୋଇଛି। ତେବେ ଏସବୁର ପଛପଟରେ ବ୍ଲକ ଅଧ୍ୟକ୍ଷଙ୍କ ସମ୍ପୃକ୍ତି ଥିବା ମତ ପ୍ରକାଶ ପାଉଛି। କେନ୍ଦ୍ରାପଡ଼ାକୁ ବିକାଶର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସ୍ୱପ୍ନ ଦେଖୁଥିବା ବେଳେ କିଛି ସ୍ୱାର୍ଥବାଦୀ ବ୍ୟକ୍ତିମାନଙ୍କ ପାଇଁ ଏହା ସମ୍ଭବ ହୋଇପାରୁନାହିଁ ବୋଲି ସାଧାରଣରେ ମତ ପ୍ରକାଶ ପାଉଛି। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।